କର୍ଣ୍ଣାଟକ କଂଗ୍ରେସରେ ଚାଲିଥିବା ନେତୃତ୍ୱ ସଙ୍କଟ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗତକାଲି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଆଉ ଶିବକୁମାର ଏବଂ ଖଡଗେଙ୍କ ଏହି ଭେଟଘାଟ ପରେ କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ଭେଟଘାଟକୁ ନେଇ ଶିବକୁମାର କହିଛନ୍ତି ଯେ ସେ ଖଡଗେଙ୍କ ସହିତ ଅନ୍ୟ କୌଣସି ପ୍ରସଙ୍ଗ ଉଠାଇ ନାହାନ୍ତି ଆଉ ଏହାର କୌଣସି ଆବଶ୍ୟକତା ନାହିଁ। ମୁଁ ତାହା କରିବି ନାହିଁ। ବର୍ତ୍ତମାନ ଏପରି କିଛି ନାହିଁ। ସିଦ୍ଧରମୈୟା ଏବଂ ମୁଁ କହିଛୁ ଯେ ଆମେ ହାଇକମାଣ୍ଡଙ୍କ ନିଷ୍ପତ୍ତି ପାଳନ କରିବୁ ଏବଂ ଆମେ ଏଥିପାଇଁ ପ୍ରତିବଦ୍ଧ। ନିଜକୁ ଜଣେ ଦଳୀୟ କର୍ମୀ ବୋଲି କହିବାର ଅର୍ଥ କ'ଣ ବୋଲି ପଚରାଯିବାରୁ ଶିବକୁମାର ସ୍ପଷ୍ଟ କରିଛନ୍ତି ଯେ ସେ ପଦ ନିର୍ବିଶେଷରେ ଦଳର ଆଜୀବନ ସଦସ୍ୟ ଭାବରେ ସଂଗଠନର ସେବା କରିବାକୁ ଚାହୁଁଥିଲେ। ସେ କହିଥିଲେ, ମୁଁ ଜୀବନବ୍ୟାପୀ ଦଳୀୟ କର୍ମୀ। ମୁଁ କୌଣସି ପଦବୀରେ ରହିବି କି ନାହିଁ, ମୁଁ ଜଣେ ଦଳୀୟ କର୍ମୀ ହୋଇ ରହିବି। ସେ ଆହୁରି କହିଥିଲେ, ମୁଁ ଦଳର ପୋଷ୍ଟର ଲଗାଇଛି ଏବଂ ମୁଁ ଝାଡ଼ୁ ମଧ୍ୟ କରିଛି। ମୁଁ କଂଗ୍ରେସ ଦଳ ପାଇଁ ସବୁ କିଛି କରିଛି। ମୁଁ କେବଳ ମଞ୍ଚରେ ବସି ଭାଷଣ ଦେବାକୁ ଏଠାକୁ ଆସିନାହିଁ। ତାଙ୍କ କଠିନ ପରିଶ୍ରମ ପାଇଁ ତାଙ୍କୁ କେବେ ପୁରସ୍କୃତ କରାଯିବା ପଚରାଯିବାରୁ ସେ କହିଥିଲେ, ମୁଁ ଏପରି କଥାର ଉତ୍ତର ଦେବି ନାହିଁ। ନଭେମ୍ବର 20 ତାରିଖରେ ରାଜ୍ୟରେ କଂଗ୍ରେସ ସରକାର ତାର 5 ବର୍ଷର କାର୍ଯ୍ୟକାଳର ଅଧା ପୂରଣ କରିବା ପରେ ଶାସକ କଂଗ୍ରେସ ଦଳ ମଧ୍ୟରେ ଏହି କ୍ଷମତା ସଂଘର୍ଷ ତୀବ୍ର ହୋଇଥିଲା। ସେବେଠାରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ବିଷୟରେ କଳ୍ପନା ଜଳ୍ପନା ଚାଲିଛି ଆଉ ତାହା ଥମି ନଥିବା ବେଳେ ଏବେ ଖଡଗେଙ୍କୁ ଶିବକୁମାର ଭେଟିବା ପରେ କର୍ଣ୍ଣାଟକ ରାଜନୀତିରେ ଚର୍ଚ୍ଚା ବଢ଼ିଛି। କିନ୍ତୁ ଦେଖିବାର କଥା, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ରାଜ୍ୟରେ ସତ୍ତା ପରିବର୍ତ୍ତନ କରୁଛି ନା ହାଇକମାଣ୍ଡ ଆଉ କିଛି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।